ସକାଳୁ 10 ଥର ଫୋନ କଲେଣି। ଆରେ ଆସିଲେ ଜିନିଷଟା ଯିବ, ଦିଗରେ ସେ ଯିବ କାମକୁ, ଜଣଙ୍କର କାମ ହବ। ତମକୁ 100 ଥର ଫୋନ କଲାରେ ତମେ ବି ଆସିପାରୁନ। କଣ ଏସବୁ ଘଟଣା କଣ? କାମ କାହିଁକି ଆସ? ତୋ ଚଚଳ କାହିଁ ଆସିବନି କାହିଁକି?
ଆଜି ଅଷ୍ଟମୀଟାରେ କଣ କାମ କରିବ? ଅଷ୍ଟମୀରେ କାମ।
ଅଷ୍ଟମୀରେ କାମ ହବନି କଣ? ଅଷ୍ଟମୀରେ କାମ କାର ଖାଇବା ପିଇବା ବନ୍ଦ ରହୁଛି? ଅଷ୍ଟମୀରେ କାମ ଖାଇବା ପିଇବା ବନ୍ଦ।
କାମ କରିକି ଡେଲି ବିରକତ ଲାଗୁଛି ଆଜି।
ହଁ, ଡେଲି ବିରକତ ଲାଗୁଛି କି? ବିରକତ ଲାଗୁଛି କାମ କଲା ବେଳକୁ? ପଇସା ତମକୁ କମ କାମ କରୁନି କାହିଁ? ସେତେବେଳେ ତ ବିରକତ ଲାଗୁନାହିଁ। କାମ କଲା ବେଳକୁ ବିରକତ ଲାଗୁଛି। ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ଯଦି କୋଶ୍ଚିନ୍ ଠିକ ଉତ୍ତର ଦେଇଦବ। ଏ ଏଠିକା, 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 ଦାନ୍ତ କଣ ଦେଖୁଛୁ? ଏଠିକା।
ଏଠି ପାଖକୁ ଆ।
ଗୋଟେ ଯଦି କୋଶ୍ଚିନ୍ ଉତ୍ତର ଠିକ ଦେଇଦବ, ତମର ଆଜି କାମ ଛୁଟି।
ସେଟାକି ଯା।
ଉତ୍ତର ଯଦି ଠିକ ଦେବ ଏଠି, କାମ ଛୁଟି ଦିଆହବ, ପଇସା ଦିଆହବ।
ଯା, କନ୍ଦିକି ଯା।
ଆଚ୍ଛା, ମହାତ୍ମା ଗାନ୍ଧୀ କି ନାଥୁରାମ ଗଡସେ କାହିଁକି ମାଇଲେ? ମହାତ୍ମା ଗାନ୍ଧୀ କି କାହିଁକି ନାଥୁରାମ ଗଡସେ ମାଇଲେ, କୁହ।
ସେ ଡେଲି କାମକୁ ଡାକୁଥିଲେ, ଛୁଟି ଦେଲେ ନାହିଁ ବୋଲି ସେ ମାରିଦେଲେ ଆଉ।
ଆହା।
ଛୁଟି ନାହିଁ, ରେଷ୍ଟ ନା।
ଓହୋ, ଏମାନଙ୍କୁ ଯଦି କାମକୁ ଡାକିବ, ମହାତ୍ମା ଗାନ୍ଧୀ ଅବସ୍ଥା ହବ। ବାପରେ ବାପ!